ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁ ହସିଲେ ଦେଶ ହସିବ। ଶିଶୁମାନଙ୍କର ଉପଯୁକ୍ତ ଲାଳନ ପାଳନ କଲେ ସେମାନେ ସୁନାଗରିକ ହୋଇ ଦେଶ ବିକାଶରେ ନିଜକୁ ନିୟୋଜିତ କରିପାରିବେ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କର 133ତମ ଜନ୍ମ ଜୟନ୍ତୀ ସାରା ଦେଶ ପାଳନ କରୁଛି। ଆଉ ଏହି ଅବସରରେ ଧାନମଣ୍ଡଳ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ପ୍ରଭୁ ଗଜାନନଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା। ସରକାରଙ୍କ ତରଫରୁ ସମର ଶିକ୍ଷାର୍ଥୀ ଶିକ୍ଷା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା। ପରେ ବିଧାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବକ୍ତା ଭାବରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସମ୍ମାନିତ ଅତିଥି ଭାବରେ ବିଇଓ ସବିତା ସାହୁ, ସମ୍ମାନିତ ଅତିଥି ଭାବରେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ସଦସ୍ୟ ଯତୀନ୍ଦ୍ର ନାୟକ, ଅନ୍ୟତମ ଅତିଥି ଭାବେ ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ଚିନ୍ମୟ ମହାନ୍ତି, ସମର ଶିକ୍ଷାର୍ଥୀ କମାଣ୍ଡର ସଞ୍ଜୟ ଗିରି, ପ୍ରେମିଲ ଲାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କୃତି ଓ ବକ୍ତୃତା ପ୍ରତିଯୋଗିତାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶିକ୍ଷକ କୁମୁଦକାନ୍ତ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିଲେ।
ଏ ଗୋଟେ ବିଶେଷ ଦିନ, ପିଲାମାନଙ୍କ ପାଇଁ ଗୋଟିଏ ଦିନ ଶିଶୁ ଦିବସ ଭାବରେ ପାଳିତ ହେଉଛି। ବିଭିନ୍ନ ବିଦ୍ୟାଳୟରେ ହେଉଛି, ବହୁ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ମଧ୍ୟ ପାଳନ କରୁଛନ୍ତି। ଏ ଦିନରେ ପିଲାଙ୍କ ପ୍ରତିଭାର ବିକାଶ କରିବା ପାଇଁ, ତାଙ୍କୁ ଉତ୍ସାହ ପ୍ରଦାନ କରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ଧାନମଣ୍ଡଳ ହାଇସ୍କୁଲରେ ଯେଉଁଭଳି ଭାବରେ ହେଲା, ଏବଂ ଆଉ ଗୋଟିଏ ବିଶେଷ ଏଇ ଦିବସ ଅବସରରେ ଏଇ ଯେଉଁ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ତାର ଯେଉଁ କୋର୍ସ ସେଠି ଇଣ୍ଟ୍ରୋଡ୍ୟୁସ୍ ହେଲା, ଇଏ ମଧ୍ୟ ଆମ ସମସ୍ତ ପାଇଁ, ଆମ ଅଞ୍ଚଳ ପାଇଁ ବହୁତ ଆବଶ୍ୟକ ଥିଲା, ସ୍କୁଲ ପାଇଁ ଆବଶ୍ୟକ ଥିଲା। ପିଲାମାନେ ଜୀବନରେ ଶୃଙ୍ଖଳିତ ହେବେ ଏବଂ ଆଗକୁ ବଢ଼ିବାରେ ତାଙ୍କୁ ସାମର୍ଥ୍ୟ ଯୋଗାଇବ।
ଆମର ଧାନମଣ୍ଡଳ ବିଦ୍ୟାଳୟରେ ଶିଶୁମାନଙ୍କ ପାଇଁ ଆଜି ଏ ଦିବସରେ ଉତ୍ସର୍ଗୀକୃତ କରାହେଇଥିଲା। ସେମାନଙ୍କର ବିଦ୍ୟାଦାତା ଗଣେଶଙ୍କର ତାଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ତାଙ୍କର ଏକ ମୂର୍ତ୍ତି ପ୍ରତିଷ୍ଠା କରାଗଲା ଏବଂ ତାଙ୍କୁ ମଧ୍ୟ ଆଜି ତାଙ୍କ ପାଖରୁ ସମସ୍ତେ ଆଶୀର୍ବାଦ ନେଲେ। ପିଲାମାନଙ୍କ ପାଇଁ ଯେଉଁ କୃତି ଛାତ୍ରଛାତ୍ରୀ ଆମ ସ୍କୁଲରୁ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଛନ୍ତି, ସେମାନଙ୍କୁ ପୁରସ୍କୃତ କରାଗଲା ମାନ୍ୟବର ବିଧାୟକଙ୍କ ଦ୍ୱାରା। ଏବଂ ତାପରେ ଆମର ସବୁ ଛାତ୍ରମାନେ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲୁ ଏବଂ ସମସ୍ତଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷକମାନଙ୍କ ତରଫରୁ ଉପଢୌକନ ପ୍ରଦାନ କରାଗଲା ଏବଂ ଆମର ଏନ୍ସିସିର ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ସମର ଶିକ୍ଷାର୍ଥୀ ବାହିନୀ ସରକାରଙ୍କର ଇଏ ପାଇଁ ଶୃଙ୍ଖଳା ରକ୍ଷା କରିବା ପାଇଁ ଏହା ଆମ ସ୍କୁଲକୁ ସରକାରଙ୍କର ଏକ ବଡ଼ ଅବଦାନ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।